ଏମିତି ଏକ ଜିନିଷ ଯାହା ବଦଳାଇ ଦିଏ ଚାଲିଚଳନ, ହାବଭାବ, ଠାଣି ଓ କାଣ୍ଡ କାରନାମା। ରାଜ୍ୟରେ ବିଜେପି ଦଳ କ୍ଷମତାକୁ ଆସିବା ପରେ ବିଜେପିର କିଛି କର୍ମୀଙ୍କ କାମରେ ଏହା ବେଶ୍ ପ୍ରତିଫଳିତ। ଭୁବନେଶ୍ୱର ଉତ୍ତର ବିଜେପିର ଶ୍ରୀକୃଷ୍ଣ ମଣ୍ଡଳ ସଭାପତି ସ୍ମୃତିରଞ୍ଜନ ଦାସଙ୍କର ଗିରଫଦାରୀ ପରେ ଏନେଇ ବଢ଼ିଛି ଚର୍ଚ୍ଚା। ଭୁବନେଶ୍ୱର ସାଂସଦଙ୍କର ଅତି ଖାସ୍ ଏବଂ ଭୁବନେଶ୍ୱର ଉତ୍ତର ବିଧାୟକ ପ୍ରାର୍ଥୀ ପ୍ରିୟଦର୍ଶୀ ମିଶ୍ରଙ୍କର ଅତି ପ୍ରିୟ ସହଯୋଗୀ ଏବଂ ନୂଆ ନୂଆ ବିଜେପି ଭୁବନେଶ୍ୱର ସାଂଗଠନିକ ଜିଲ୍ଲାର ଶ୍ରୀକୃଷ୍ଣ ମଣ୍ଡଳର ସଭାପତି ସ୍ମୃତିରଞ୍ଜନ ଦାସ। ସରକାରୀ ଜମି ଦଖଲ କରିବା ପାଇଁ ଗୁଣ୍ଡାଗର୍ଦ୍ଦି କରିବା ସହିତ ବୋମା ମାଡ଼ ବି କରିବାକୁ ପଛାଇ ନାହାନ୍ତି। ତେବେ ପୋଲିସ ପଦକ୍ଷେପ ପରେ ଗିରଫ ହୋଇ ଜେଲ୍ ଯାଇଥିଲେ ସୁଦ୍ଧା ଆଶ୍ଚର୍ଯ୍ୟର କଥା, ଭୁବନେଶ୍ୱର ବିଜେପି ଏପର୍ଯ୍ୟନ୍ତ ବାବୁଙ୍କ ଉପରେ ଦଳୀୟ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିନାହାନ୍ତି। ଭୁବନେଶ୍ୱର ସାଂସଦଙ୍କର ଅତି ଖାସ୍ ଲୋକ ବୋଲି କ'ଣ ଭୁବନେଶ୍ୱର ବିଜେପି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ପାଇଁ ଚିନ୍ତାରେ ଅଛନ୍ତି କି? ତେବେ ଯେଉଁ କାମ କରି ସେ ଜେଲ୍ ଯାଇଛନ୍ତି, ତାହା ସଭ୍ୟ ସମାଜ ପାଇଁ ବିଲକୁଲ ଗ୍ରହଣୀୟ ନୁହେଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭୁବନେଶ୍ୱରବାସୀ ଏହାର ଉଚିତ ଜବାବ ଦେବେ ବୋଲି ବିରୋଧୀ କହିଛନ୍ତି। Bureau report, Rainbow Media. Please watch current updates in Rainbow Digital. Stay logged in www.rainbowodisha.com.